ଧନ୍ୟବାଦ। ମୁଁ ସୁରେନ୍ଦ୍ର କୁମାର ପଣ୍ଡା, ଯାଜପୁର ବ୍ଲକର। ଆଜି ଆମର ଏଇ ଯେଉଁ ଭାଇମାନେ ଆସିଛନ୍ତି, ଆମର ଚାରୋଟି ବ୍ଲକର ସମସ୍ତ, ଗୋଟେ ହେଲା ଯାଜପୁର, ଗୋଟେ ହେଲା କୋରେଇ, ଗୋଟେ ହେଲା ସୁକିନ୍ଦା, ଏମିତିକି ଦାନଗଜି, ଏ ଚାରୋଟି ବ୍ଲକର ସମସ୍ତ ଭାଇମାନେ ଏଠି ଉପସ୍ଥିତ ଅଛୁ। କାରଣ ଆମର ଯେଉଁ କୁକୁଡ଼ା କମ୍ପାନୀ ବର୍ତ୍ତମାନ ଆମକୁ ଯେଉଁ ଶୋଷଣ କରୁଛି, ଯେଉଁ ଦାନା ନିମ୍ନ ମାତ୍ରାର ଦାନା ଦେଉଛି କିମ୍ବା ଆପଣଙ୍କର ଯେଉଁ ନିମ୍ନ ମାତ୍ରାର ଚିଆଁ ଦେଉଛି, ସେ ତାର ସେ ନିମ୍ନ ମାତ୍ରାରେ ଦେଇକି ମଧ୍ୟ ତାପରେ ତାର ମାନେ କଷ୍ଟିଂ, ତାର ପଇସା ବଢ଼େଇ ବଢ଼େଇ ଚାଲିଛି। କାଲି ଯେଉଁ କଷ୍ଟିଂ ରଖିଥିଲା, ଆଜି ସେଇ କଷ୍ଟିଂ ରଖିଛି। କଷ୍ଟିଂର କିଛି ପରିବର୍ତ୍ତନ ନାହିଁ କି ଦାନାର ବରଂ ଖରାପ ଦେଉଛି, କିନ୍ତୁ ଭଲ ନାହିଁ। କାଲି ଯେଉଁଟା 2700 ଆଭରେଜ୍ ହେଉଥିଲା 40 ଦିନରେ, ଆଜି ସେଇଟା ହେଉଛି କେତେ ନା 2 କିଲୋ 1800। ତାହେଲେ ଆମ ଦାନା ତାହେଲେ ଭଲ ରହିଲା କେମିତି? କିନ୍ତୁ ଏଠି ଚୋର ହେଲା କିଏ ନା ଚାଷୀ। ଚାଷୀ କେବଳ ମାତ୍ର ଚୋରି କରି ଚାଲିଲା। ଆପଣମାନେ ଦାନାରେ ଚୋରି କଲେ, ଚିଆଁରେ ଚୋରି କଲେ, ମେଡ଼ିସିନ 2 ଟଙ୍କା କମ୍ପଲସରି। ଆମେ କ'ଣ ଏଇଟା ଦେବୁ, କିନ୍ତୁ ମେଡ଼ିସିନ କିଣିବୁ ନାହିଁ। କିନ୍ତୁ ଆମେ ହାତରୁ ମେଡ଼ିସିନ କିଣୁଥିବୁ, କିନ୍ତୁ କମ୍ପାନୀକି ଦେମୁ। ଆମର କ'ଣ ନା ତାର ମେଡ଼ିସିନ କମ୍ପଲସରି 2 ଟଙ୍କା ସେ ନେଇଯିବେ, କିନ୍ତୁ ଆମ କତିରେ ଆଉ ତା ବ୍ୟତୀତ ନାହିଁ। ଯେଉଁ କଷ୍ଟିଂ ହିସାବରେ ଆଜି ହେଉଛି, ଯାହାଦ୍ୱାରା କି ଆମେ ପଇସା ପାଇବା କଷ୍ଟକର। ଦେଖି ତାଙ୍କର କଷ୍ଟିଂ ସିଏ ରଖିଛନ୍ତି ଧରନ୍ତୁ 85, ଆମର କଷ୍ଟିଂ ହେଇଗଲାଣି 88, ଆମର ହେଇଗଲା ନିଲ୍ ପେମେଣ୍ଟ। ଆମ ଛୁଆ ପିଲା ବଞ୍ଚିବେ କେମିତି ଆଜ୍ଞା? ଆମେ ଚାଷୀ। ଖାଲି ଆମ ସରକାର କରିଦେଲେ କ'ଣ ନା ଜୟ କିଷାନ, କିନ୍ତୁ ଏଠି କିଷାନର କିଛି ଫାଇଦା ନାହିଁ। ସିଏ ନେଲେ କିଷାନ ଉପରେ ମୁଣ୍ଡ ଗଡ଼େଇ ଦେଇକି, କିଷାନର ନାଁ କରିଦେଇକି ସେମାନେ ନେଇଗଲେ ଫାଇଦା। ଆମେ ଏଠି ଗଡ଼ି ଫଡ଼ିକି ମଲୁ। ଆମ ପିଲା କୁଟୁମ୍ବ ନେଇକି ସମସ୍ତେ ରାସ୍ତା କଡ଼ରେ ଆଜି ପଡ଼ି ରହିଲେ। ଆ ବ୍ୟତୀତ ଆଉ ଆମର କୌଣସି ଉପାୟ ନାହିଁ। ଧନ୍ୟବାଦ। ଆଜି ଆମେ ଏଠି ଉପସ୍ଥିତ ହେବାର କାରଣ, ଆମର ଯେଉଁ କମ୍ପାନୀ, କୁକୁଡ଼ା କମ୍ପାନୀ ଆମକୁ ଯେଉଁ ଶୋଷଣ କରୁଛି, ତାର ଦାବି ଆମେ ରଖିଛୁ। ଏଇସବୁ ଜିନିଷ ନେଇକି ଆମେ ଯେଉଁ ଦାବି ରଖିଛୁ, ଏଇ ଦାବି ଯଦି ଆମର ପୂରଣ ହେଇଯିବ, ତାହେଲେ ଆମେ ଏଥିରେ କିଛି ଅସୁବିଧା ନାହିଁ। ଯାହା ଥିଲା ତାଙ୍କର ସେ କଷ୍ଟିଂ ବଢ଼େଇ ବଢ଼େଇ ଚାଲନ୍ତୁ, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମେ ପଇସା ପାଇବାର ଦରକାର ଅଛି। ଯଦି ପୂରଣ ନହେଲେ ଆମେ ତାର ଚିକ୍ସ ପ୍ଲେସମେଣ୍ଟ ଆମେ କରିପାରିବୁ ନାହିଁ। ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି 10 ଓହ୍ଲେଇଛୁ, କାଲି 25 ଓହ୍ଲେଇମୁ। ତାପରେ ଯାହା ହେବ, ରାସ୍ତାରେ ଚାଷୀ ଗଡ଼ିକି ମରିବ ଖାଲି। ୟା ବ୍ୟତୀତ ଆଉ କୌଣସି ଉପାୟ ନାହିଁ ତ।
ନମସ୍କାର, ମୁଁ ଦେବାଶିଷ ମଲ୍ଲିକ। ଆଉ ଆମର ଯେଉଁ କୁକୁଡ଼ା ମାଲିକ, କୁକୁଡ଼ା ଫାର୍ମ ମାନଙ୍କର ଯେଉଁ ଚାରିଟି ବ୍ଲକର ମୁରବୀମାନେ ଏଠି ଏକାଠି ହେଇଛୁ, ଯାହାକି ଆମର ପ୍ରୋବ୍ଲେମ୍ ଏଠି ଆମେ ସରକାରଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆମର କୌଣସି କମ୍ପାନୀ ମାନେ ଯେଉଁ ଲୁଟୁଛନ୍ତି, ଆମର କୌଣସି ଚଷୁର ମୂଲ୍ୟ ଦେଉନାହାନ୍ତି। ସବୁ କୁକୁଡ଼ା କମ୍ପାନୀ ମାନେ ଯେଉଁ ଲୁଟୁଛନ୍ତି, ଯେଉଁ ଆମର ପଡ଼ୁଛି ଚଷୁ ଏବଂ ଇଲେକ୍ଟ୍ରିକ୍ ବିଲ୍, ପିଲାଙ୍କ ଭଡ଼ା, ଲିଫ୍ଟିଂ ଚାର୍ଜେସ୍ କିଛି ବି ଦେଉନାହାନ୍ତି। ଯାହାଫଳରେ କି କଷ୍ଟିଂ ଏତିକି ରଖିଛନ୍ତି, ଯେଉଁଟାକି ଆମର କଷ୍ଟିଂ ତାଙ୍କ କଷ୍ଟିଂ ଠାରୁ ବଢ଼ିଯାଉଛି, ଯାହାଫଳରେ କି ଆମେ ପିଲାଙ୍କ ଦରମା ହାତରୁ ଦେଉଛୁ ଏବଂ ଯେଉଁ ଆମର ଚଷୁ ହାତରୁ ଆଣୁଛୁ, ଇଲେକ୍ଟ୍ରିକ୍ ବିଲ୍ ବି ହାତରୁ ଦେଉଛୁ। ଆମେ ଚାହୁଁଛୁ ଯେ ଆମର କଷ୍ଟିଂ କି କମ୍ପାନୀ ଟିକେ ବଢ଼େଇକି ଦେଉ, ଯେଉଁଟାକି ଆମ ଭରଣ ପୋଷଣ ସବୁ ଆମର ସଲ୍ଭ ହେବ, କିଛି ପଇସା ଆମେ ପାଇମୁ, ଆମର ଆର୍ଥିକ ସୁଧାର ଆସିବ। ଅଭିଯୋଗ ଆମେ କମ୍ପାନୀମାନଙ୍କୁ, ଆମର ଯେଉଁ କଲେକ୍ଟର ଏବଂ ଉଚ୍ଚସ୍ତରୀୟ ଯେଉଁ ଆମ ଓଡ଼ିଶା ଟୋଟାଲ କମିଟିର ସମସ୍ତେ ନୋଟିସ୍ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି। ଯଦି ଏହାର କୌଣସି ସମାଧାନ ନ ହୁଏ, ଆଗାମୀ ଦିନରେ ଆମେ ସାରା ଓଡ଼ିଶାରେ ଏକ ହରତାଳ କରିମୁ। ଯଦି ଏହାର ସମାଧାନ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇମୁ ଏବଂ ଏହାର ପରିଣାମ ସମ୍ପୂର୍ଣ୍ଣ ଦାୟୀ ସରକାରୀ ଏବଂ କମ୍ପାନୀମାନେ ହେବେ।